ଦେଶର ବିରୋଧୀ ଓ ବିଜେପି ପରସ୍ପର ବିରୁଦ୍ଧରେ ହୁଙ୍କାର ଦେବାରେ ଲାଗିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବିରୋଧୀମାନେ ଗୋଟିଏ ଛତା ତଳେ ଏକାଠି ହେବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ସେଥିରେ ସୂତ୍ରଧର ସାଜିଛନ୍ତି ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ଯାଇ ବିରୋଧୀମାନଙ୍କୁ ଏକାଠି କରିବାର କାମ ସେ କରୁଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତାମାନେ ବିଭିନ୍ନ ରାଜ୍ୟ ବୁଲି ବିରୋଧୀଙ୍କ ବିରୁଦ୍ଧରେ ହୁଙ୍କାର ଦେଉଥିବା ଦେଖିବାକୁ ମିଳୁଛି।
ଦେଶରେ ବିରୋଧୀ ବିଜେପି ଏବେ ମୁହାଁମୁହିଁ। କେହି କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ଏବେ ଲଢ଼େଇ ଆରମ୍ଭ ହୋଇଗଲାଣି। ଦେଶର ବିଭିନ୍ନ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ରାଜ୍ୟରେ ଶକ୍ତ ଆଞ୍ଚଳିକ ଦଳ ଅଛନ୍ତି ଓ ବିଜେପିକୁ କଡ଼ା ବିରୋଧ କରୁଛନ୍ତି, ସେସବୁ ଦଳଗୁଡ଼ିକୁ ବିଜେପି ଟାର୍ଗେଟ କରୁଥିବା ବେଳେ ବିରୋଧୀମାନେ ମଧ୍ୟ ଏଥର ଏକାଠି ହୋଇ ବିଜେପିକୁ କଡ଼ା ଜବାବ ଦେବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି। ବିରୋଧୀ ଦଳର ଏକତା ପାଇଁ ବିଭିନ୍ନ ପ୍ରମୁଖ ଦଳର ମୁଖ୍ୟମାନେ ଉଦ୍ୟମ କରୁଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ବ୍ୟାପକ କରିଛନ୍ତି। ନୀତିଶ କୁମାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସମେତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୂର୍ବରୁ ଭେଟିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଥିବା କୁହାଯାଉଛି। କିନ୍ତୁ ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆର୍, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ପ୍ରମୁଖ ବିରୋଧୀ ଏକତା ପାଇଁ ଉଦ୍ୟମ କରିଛନ୍ତି। ପୂର୍ବରୁ ଏଭଳି ଅନେକ ଉଦ୍ୟମ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ବିରୋଧୀଙ୍କୁ ଏକ କରିବାକୁ ଉଦ୍ୟମ କରିଛି। କିନ୍ତୁ ଏସବୁ ଉଦ୍ୟମ ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ଏବେ କିନ୍ତୁ ସ୍ଥିତି ବଦଳିଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ସବୁ ବିରୋଧୀ ଏକ ହେଉଛନ୍ତି। ସେପଟେ ବିଜେପି ମଧ୍ୟ ବିରୋଧୀଙ୍କ ଉପରେ ବର୍ଷି ଚାଲିଛି। ବିଭିନ୍ନ ରାଜ୍ୟରେ ପ୍ରଚାର ମାଧ୍ୟମରେ ବିଜେପିକୁ ସତ୍ତାକୁ ଆଣିବାକୁ ଯୋଜନା କରୁଛି ଦଳ। ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିହାର, ଦିଲ୍ଲୀ, ତେଲେଙ୍ଗାନା ଆଦି ରାଜ୍ୟ ବିଜେପି ଟାର୍ଗେଟରେ ଥିବା କୁହାଯାଉଛି। ଯେଉଁ ରାଜ୍ୟର ନେତାମାନେ ବିଜେପିକୁ ଅଧିକ ଟାର୍ଗେଟ କରୁଛନ୍ତି, ସେ ରାଜ୍ୟଗୁଡ଼ିକ ବିଜେପିର ଟାର୍ଗେଟରେ ଥିବା କୁହାଯାଉଛି। କିଛି ଦିନ ତଳେ ପଶ୍ଚିମବଙ୍ଗରେ ରାଜନୈତିକ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଟିଏମ୍ସିକୁ ଟାର୍ଗେଟ କରିଥିବା ବେଳେ ତେଲେଙ୍ଗାନାର ଚେଭେଲ୍ଲାରେ ଆୟୋଜିତ ରାଲିରେ ଅମିତ ଶାହା ଭାରତ ରାଷ୍ଟ୍ର ସମିତିକୁ ଟାର୍ଗେଟ କରିଛନ୍ତି। ଦୁର୍ନୀତିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଟିଆର୍ଏସ୍କୁ ବିଆର୍ଏସ୍ କରାଯାଇଥିବା ସେ କହିଛନ୍ତି। ବିଆର୍ଏସ୍କୁ ନ ହଟାଇବା ଯାଏ ବିଜେପି ଚୁପ୍ ରହିବ ନାହିଁ ବୋଲି ଶାହା କହିଛନ୍ତି। ଏପରିକି କେସିଆର୍ଙ୍କୁ ଟାର୍ଗେଟ କରିଛନ୍ତି ଶାହା। ପ୍ରଧାନମନ୍ତ୍ରୀ ହେବାକୁ କେସିଆର୍ ସ୍ୱପ୍ନ ଦେଖୁଥିବା ବେଳେ ତାଙ୍କୁ ପ୍ରଥମେ ନିଜ ଗଡ଼ ଦେଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଠାରେ ତାଙ୍କ ସ୍ଥିତି ଦୋହଲିବା ଆରମ୍ଭ କଲାଣି। ବିଆର୍ଏସ୍ ସାରା ଦେଶରେ ନିଜ ସ୍ଥିତିକୁ ମଜବୁତ କରିବାକୁ ଯୋଜନା କରିବା ସହ ବିରୋଧୀଙ୍କୁ ଏକ କରିବାକୁ ଲାଗିଥିବା ବେଳେ ବିଜେପିର ଏଭଳି ଟାର୍ଗେଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତେଣୁ ଏହି ଲଢ଼େଇ ଭିତରେ କେଉଁ ପକ୍ଷର ବିଜୟ ହେବ, ତାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।